ଲକ୍ଷ୍ମଣ, ଲକ୍ଷ୍ମଣରେ।
ପ୍ରଣାମ ପ୍ରଭୁ।
କି ଆନନ୍ଦ ଶୁଣି ଆଜି ଲବଣାର ମୃତ୍ୟୁ। ଲବଣକୁ ନିର୍ବିଘ୍ନ କରିଣ ବିନାଶ, ପୁତ୍ର ସମ ପାଳୁଛି ପ୍ରଜାଙ୍କୁ।
ଆଜ୍ଞା ଅଗ୍ରଜ।
ହେଲେ ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି କି ସେ ଶତ୍ରୁଘ୍ନ ନିକଟେ?
ଅଗ୍ରଜ,
ଆଉ ମାତ୍ର 13 ଦିନ ପରେ ବିଶ୍ୱାମିତ୍ରଙ୍କ ପ୍ରତିଜ୍ଞା ନହେଲେ ପୁରାଣ, ଧ୍ୱଂସ ହେଇଯିବ ମୋର ଏ ଅଯୋଧ୍ୟା ଭୁବନ। କୁହରେ ଲକ୍ଷ୍ମଣ, କିପରି ପାଇବା ଆମେ ପୁତ୍ର ଚିତ୍ରାଙ୍ଗଦ?
ଅଗ୍ରଜ, ଚତୁର୍ଦିଗେ ପଠାଇଥିଲି ସର୍ବସୈନ୍ୟ ବଳ, ହେଲେ ସର୍ବସୈନ୍ୟ ବଳ ଲେଉଟି ଆସିଲେ ମୋହର ନିକଟେ।
କୁହରେ ଲକ୍ଷ୍ମଣ। ଲକ୍ଷ୍ମଣ, ଲକ୍ଷ୍ମଣ,
କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
ଲକ୍ଷ୍ମଣ,
ହଁ ଅଗ୍ରଜ, କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଏବେ ଆମେ କ'ଣ କରିବା ଅଗ୍ରଜ? ମୋତେ କିଛି ଦିଶୁନାହିଁ ବୁଦ୍ଧି। ହଁ ଅଗ୍ରଜ, ମୋତେ କିଛି ଦିଶୁନାହିଁ ବୁଦ୍ଧି।
ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ, ପ୍ରଣାମ ସନ ପ୍ରଭୁ।
ମାରୁତି,
ମାରୁତି,
ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଶୁଭ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି।
ପ୍ରଭୁ,
କୁହରେ ମାରୁତି, କୁଶଳେ ଅଛନ୍ତି କି ତୋ ମାତା ଅଞ୍ଜନା?
ପ୍ରଭୁ,
କୁଶଳେ ଆସିଛୁ କି ତୁ ମୋହରି ନିକଟେ?
ହଁ ପ୍ରଭୁ,
ମାରୁତି,
ସର୍ବକୁଶଳେ ଆସିଛି ତୁମରି ପାଶେଣ।
ମାରୁତି,
ଯାହାର ପ୍ରଭୁ ତ୍ରୈଲୋକ୍ୟ ଠାକୁର, ତାହାର ମାତା କଣ କେବେ ପାଇପାରେ କଷ୍ଟ ପ୍ରଭୁ?
ମାରୁତି, ମାରୁତି,
ପ୍ରଭୁ, ମାତା ମୋର ବିଷମ ସମସ୍ୟାରେ ହୋଇ ସମ୍ମୁଖୀନ, ସମାଧାନ ପାଇଁ ପଠାଇଅଛନ୍ତି ତୁମ୍ଭ ନିକଟକୁ।
ମାରୁତି,
ତୁମେ ପ୍ରଭୁ କଲେ ସମାଧାନ, ମାତାଙ୍କର ଦୁଃଖ ହୋଇବ ମୋଚନ।
କଣ କହିଲେ ମାରୁତି? ମାତା ଅଞ୍ଜନା ପୁଣି ବିଷମ ସମସ୍ୟାରେ, ରାମ ଏହାର କରିବ ସମାଧାନ।
ହଁ ପ୍ରଭୁ, ହଁ ପ୍ରଭୁ।
କୁହରେ ମାରୁତି, କି ସମସ୍ୟା ମାତା ଅଞ୍ଜନାଙ୍କ?
ଆହେ ରଘୁରାଣ,
ମାରୁତି,
କରନ୍ତୁ ଶ୍ରବଣ ଆହେ ରଘୁରାଣ। ଯାହି ପାଇଁ ଏଥେ, ଯାହି ପାଇଁ ଏଥେ ଆସିଛି ଧାଇଣ ଆହେ ରଘୁରାଣ।
ମାରୁତି,
ବିଷର୍ଣ୍ଣ ବଦନରେ ଅଛନ୍ତି ଜନନୀ ମୋର, ଉପବାସେ ଅଛନ୍ତି ନ କରି ଫଳ ଆହାର।
ମାରୁତି,
ଫେରିଲେ ଠାରୁ କରିବେ ଭଜନ ଆହେ ରଘୁରାଣ। ତ୍ରିଜଗତରେ ପ୍ରଭୁ ମାତା ମଧ୍ୟେ କିଏ ବଡ଼, ବିଚାର କରି ତୁମେ କୁହ ହେ ରଘୁବୀର।
ମାରୁତି,
ଶୀଘ୍ର ଚଳିଯିବି ମାତାଙ୍କ ପାଶେଣ ଆହେ ରଘୁରାଣ।
ହରେ ମାରୁତି, ବଡ଼ ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନା।
ପ୍ରଭୁ, ପ୍ରଭୁ,
ରାମକୁ ପକାଇଛନ୍ତି, ରାମକୁ ପକାଇଛନ୍ତି ଏ ତୀବ୍ର ପରୀକ୍ଷାରେ।
ଶ୍ରୀରାମ
ତେବେ ଶୁଣରେ ମାରୁତି, ଶୁଣ ଏବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ।
ଶୁଣରେ ବୀର ମାରୁତି,
ପ୍ରଭୁ,
ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ଫେରିବି ତୋର ସନ୍ଦେହ ଯେତେ। ପ୍ରଭୁ ମାତା ସଙ୍ଗେ ପୁଣ କିଏ ବଡ଼ କିଏ ସାନ,
ପ୍ରଭୁ, ଏ ଦାସାନୁ ଦାସ ବୀର ହନୁମାନକୁ ବିଦାୟ ଦିଅନ୍ତୁ ପ୍ରଭୁ।
ମାରୁତି, ମାରୁତି,
କ୍ଷୁଧା ତୁରା ମାତା ପଶି ଯିବି ଏବେ ଚଳି, ଚାହିଁ ବସିଥିବେ ଜନନୀ ମୋର ଫେରିବା ପଥକୁ ଚାହିଁ।
ମାରୁତି, ହରେ ମାରୁତି, ମାରୁତି,
ପ୍ରଭୁ, ଜନନୀର ପାଇ ପରାମର୍ଶ, ଚରଣେ ଦର୍ଶନେ ହନୁ ଫେରିବ ଚଞ୍ଚଳେ। ହଁ ପ୍ରଭୁ, ଚରଣେ ଦର୍ଶନେ ହନୁ ଫେରିବ ଚଞ୍ଚଳେ।
ସାରେ ମାରୁତି, ଶୀଘ୍ର ଫେରିଆସ ନେଇ ମାତାଙ୍କ ପରାମର୍ଶ। ହରେ ମାରୁତି, ଶୀଘ୍ର ଫେରିଆସ ନେଇ ମାତାଙ୍କ ପରାମର୍ଶ।
ପ୍ରଣାମ ପ୍ରଭୁ,
ମାରୁତି,
ପ୍ରଣାମ ସାନ ଠାକୁରେ।
ମାରୁତି,
ଜୟ ଶ୍ରୀରାମ।
ମାରୁତି, ମାରୁତି।
ଅଗ୍ରଜ, ହନୁମାନକୁ ବିଦାୟ ଦେଲେ ତ ଆପଣ, ହେଲେ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି?
ହରେ ଲକ୍ଷ୍ମଣ,
ଆଉ ମାତ୍ର 3 ଦିନ ପରେ, ଆଉ ମାତ୍ର 3 ଦିନ ପରେ ଋଷି ବିଶ୍ୱାମିତ୍ରଙ୍କର ସପ୍ତ ଦିନର ସଂକଳ୍ପ ହୋଇବ ପୂରଣ।
ଲକ୍ଷ୍ମଣ,
ଆପଣ ଯଦି ସେ ସଂକଳ୍ପ ନ କରିବେ ପୂରଣ, ସେ କଣ ଆମକୁ କରିଦେବେ କ୍ଷମା?
ଲକ୍ଷ୍ମଣ, ଲକ୍ଷ୍ମଣ,
ନିଶ୍ଚୟ ଅଭିଶାପେ ଧ୍ୱଂସ କରିବେ ଅଯୋଧ୍ୟା ନଗରକୁ।
ନାଇଁ ରେ ଲକ୍ଷ୍ମଣ,
ଅଗ୍ରଜ, ନିଶ୍ଚୟ ଅଭିଶାପେ ଧ୍ୱଂସ କରିବେ ଅଯୋଧ୍ୟା ନଗରକୁ।
ଲକ୍ଷ୍ମଣ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ପ୍ରଜାନୁରଞ୍ଜନ ଶ୍ରୀରାମ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ଦେବର୍ଷି, ଆମର
ରାଘବ,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ରାଘବ ଲକ୍ଷ୍ମଣ।
ମହାଦୁର୍ଦିନରେ, ମହାଦୁର୍ଦିନରେ ପ୍ରବେଶିଲା ଅଛି
ଦୁର୍ଦିନ ଲକ୍ଷ୍ମଣ, ଦୁର୍ଦିନ ଏ ଭାବାଗ୍ରାହୀ ରଘୁନାଥ, ତାହା ତୁମକୁ କାହିଁ ପାଇଁ ପଡ଼ିଲା ପ୍ରମାଦ?
ଦେବର୍ଷି, ଦେବର୍ଷି,
ରାଘବ, ଜାନକୀ ତ ନିର୍ବାସିତ ତୁମର ନିର୍ଦ୍ଦେଶ।
ଅବଶ୍ୟ ଦେବର୍ଷି, ଜାନକୀର ବିଚ୍ଛେଦେ, ଜାନକୀର ବିଚ୍ଛେଦେ ଯେତେ ଦେଇନଥିଲା ପୀଡ଼ା, ସହସ୍ର ଗୁଣେ ପୀଡ଼ା ଦେয় ସେଇ ପୁତ୍ର ଚିତ୍ରାଙ୍ଗଦ।
ରାଘବ, ଚିତ୍ରାଙ୍ଗଦ, ରାଘବ,
ତ୍ରିକାଳକ ତୁମେ ଦେବର୍ଷି, କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ହେ ରଘୁରାଣ,
ଦେବର୍ଷି,
ଘେନ ବଚନ,
ଦେବର୍ଷି,
ହେ ରଘୁରାଣ,
ଦେବର୍ଷି,
ଘେନ ବଚନ,
ଦେବର୍ଷି,
ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ହେ ରଘୁରାଣ ଘେନ ବଚନ।
ଦେବର୍ଷି,
ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲା କରିବ ବଧ। ଲକ୍ଷ୍ମଣ, ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲା କରିବ ବଧ।
ଦେବର୍ଷି,
ପ୍ରାଣ ଭୟ ଦୁହେଁ କଲେ ଗମନ, ପ୍ରବେଶ ହେଲେ ଅଞ୍ଜନା ପାଷାଣ, ରଘୁରାଣ ଘେନ ବଚନ। ରାଘବ ନିଜ ଦୁଃଖ କହି ଶରଣ ଗଲେ, ଆନନ୍ଦେ ଅଞ୍ଜନା ତାଙ୍କୁ ରଖିଲେ।
ଦେବର୍ଷି,
ଲକ୍ଷ୍ମଣ, ନିଜ ଦୁଃଖ କହି ଶରଣ ଗଲେ, ସେ ଶରଣ ଗଲେ ଆନନ୍ଦେ ସେ ହନୁମାନ ତେଣୁ ପଠାଇଲେ ତୁମ ପାଶେଣ, ହେ ରଘୁରାଣ ଘେନ ବଚନ। ପ୍ରଭୁ ବଡ଼ କିବା ବଡ଼ ଜନନୀ, ଜନନୀ ବଡ଼ କହିଲା ରଘୁମଣି।
ହଁ ଦେବର୍ଷି,
ପ୍ରଭୁ ବଡ଼ କିବା ବଡ଼ ଜନନୀ, ସେ ବଡ଼ ଜନନୀ, ଜନନୀ ବଡ଼ କହିଲା ରଘୁମଣି।
ହଁ ଦେବର୍ଷି,
ଦେବର୍ଷି,
ତେଣୁ ଚଳି ଯାଉଛି ହନୁମାନ ଚିତ୍ରାଙ୍ଗଦାକୁ କରିବ ରକ୍ଷଣ।
ଅସମ୍ଭବ, ଅସମ୍ଭବ ଏହା। ସ୍ନେହାଧିକ, ସ୍ନେହାଧିକ ହନୁମାନ ମୋର ପାଇଲେ ହସ୍ତଲିଖିତ ପତ୍ର ମୋର ଅବିଳମ୍ବେ ଫେରେ ବସେ ପୁତ୍ର ଚିତ୍ରାଙ୍ଗଦ।
ନାରାୟଣ ନାରାୟଣ ନାରାୟଣ। ଦେଖ ରାଘବ ଦେଖ, ତୁମ ପୁତ୍ର ଚିତ୍ରାଙ୍ଗଦକୁ ସେ ବୀର ମାରୁତି ଦେଉଛି କି ନାହିଁ? ନାରାୟଣ ନାରାୟଣ।
ଦେବର୍ଷି,
ଅବଶ୍ୟ ଅବଶ୍ୟ କଳିଆ ନାରଦ ଆସିବ ଦିନେ ସେଇ ରାଣର ସ୍ଥଳେ। ହେଲେ ରାଘବ, ବୁଝି ବିଚାରିଣ କାର୍ଯ୍ୟ କର ଧୀରେ, ନଚେତ ତୁମର ମାନ ସମ୍ମାନ ମିଶିଯିବ ଏ ଅସୁଧ୍ୟା ଦେହରେ।
ଦେବର୍ଷି, ଦେବର୍ଷି, ଦେବର୍ଷି।
ନାରାୟଣ।
ଦେବର୍ଷି, ଦେବର୍ଷି, ଅଗ୍ରଜ,
ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି ସେ ହନୁମାନ ପାଶେ। ହସ୍ତଲିଖିତ ପତ୍ର ମୋର ନେଇଯାଅ ସେ ହନୁମାନ ପାଶେ। ଜଣାଇବୁ, ଜଣାଇବୁ ସମ୍ବାଦ ମୋହର।
ଅଗ୍ରଜ,
ଅବିଳମ୍ବେ ଫେରେ ବସେ ପୁତ୍ର ଚିତ୍ରାଙ୍ଗଦ।
ଅଗ୍ରଜ,
ଯାଅ ଯାଅ ସୌମିତ୍ରୀରେ, ନକର ସନ୍ଦେହ ମତି, ନେଇ ମୋର ପତ୍ର ଯା ବାହନରେ ବୀର ଲକ୍ଷ୍ମଣ, ଯାଅ ହନୁମାନ କତି।
ନାଇଁ ଅଗ୍ରଜ।
ଜଣାଇବୁ ସମ୍ବାଦରେ ଆସୁ ସେ ମୋହର ପାଶ, ଧରି ଚିତ୍ରାଙ୍ଗଦ ହେଉ ଅଗ୍ରସରେ ବୀର ଲକ୍ଷ୍ମଣ, ମନ ମୋର କରୁ ତୋଷ।
ପ୍ରଭୁ, ଯେବେ ତବ ଆଜ୍ଞାକୁ ହନୁମାନ କରିବ ଅବଜ୍ଞା, ତାହାହେଲେ ବ୍ୟର୍ଥ ମନୋରଥେ ଫେରିବି କି ଅଯୋଧ୍ୟା କଟକେ?
ଲକ୍ଷ୍ମଣ, ଲକ୍ଷ୍ମଣ, ଯେବେ ହନୁ ନ ମାନିବରେ ଭୁଲିବୁ ମମତା ସର୍ବ,
ଅଗ୍ରଜ,
ଯୁଦ୍ଧରେ ହଟାଇ ଫେରିବୁ ଶୀଘ୍ରରେ ବୀର ଲକ୍ଷ୍ମଣ, ସୂର୍ଯ୍ୟ ବଂଶ ହେବ ଧନ୍ୟ। କରି ଚଳ ଆଚରଣରେ ହନୁ ଚାଲିଗଲା ସାଥ, କର୍ତ୍ତବ୍ୟ ତୋହର କର ପୂରଣରେ ବୀର ଲକ୍ଷ୍ମଣ, ସୂର୍ଯ୍ୟ ବଂଶ ହେଉ ଧନ୍ୟ।
ଯଥାଜ୍ଞା ପ୍ରଭୁ।
ଯାଉରେ ଲକ୍ଷ୍ମଣ, ନିର୍ବିଶେଷ ନେତ୍ରରେ ଚାହିଁଥିବି ରହି, ଦେଖିଲେ ନେତ୍ରରେ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ। ହରେ ଲକ୍ଷ୍ମଣ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ।
ଅଗ୍ରଜ, ଅଗ୍ରଜ, ଆଜି ପୁଣି ମୋର ପୁନର୍ବାର କଠୋର ପରୀକ୍ଷା। ଏକ ପକ୍ଷେ ପୁତ୍ର ଚିତ୍ରାଙ୍ଗଦ, ଆଉ ଅନ୍ୟ ପକ୍ଷେ ପ୍ରଭୁଙ୍କର କଠୋର ଆଦେଶ। ହେ ପ୍ରଭୁ ରଘୁନାଥ, ହେ କି ତୁମର ପାଷାଣ ହୃଦୟ ପ୍ରଭୁ, ହେ କି ତୁମର ପାଷାଣ ହୃଦୟ। ବାମ ନେତ୍ର ବାମ ବାଷ୍ପରେ କଣ କାହିଁକି ଅଶୁଭ ଲକ୍ଷ୍ୟ? କଣ ହନୁମାନ ପାଶେ କିଛି ଘଟିବ ବିପତ୍ତି? ନା, ଯାହା ହେଉନା କାହିଁକି ପୁତ୍ର ଠାରେ ମୋର ନାହିଁ ସ୍ନେହ ମମତାର ସ୍ଥାନ। ଏଇ ପବିତ୍ର ସୂର୍ଯ୍ୟ ବଞ୍ଚନ ଦେବୀ କଳଙ୍କ। ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ। ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ।
ହ୍ୟାଲୋ। ସମୟ ତ ଖୋଜୁଥାଇ ଶୁଭର ସକାଳ, କହ ପାଇଁ ଖେଳ ଏଠି ହୋଇଗଲା କାଳ। ସମୟ ତ ଖୋଜୁଥାଇ ଶୁଭର ସକାଳ, କହ ପାଇଁ ଖେଳ ଏଠି ହୋଇଗଲା କାଳ। ଦୈବ